ଭକ୍ତିର ସକାଳ।
ଜୟ ଜଗନ୍ନାଥ। 23-9-2023 ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ପୂର୍ବ ଅଷ୍ଟମୀଟି ଭଗବାନ ଶ୍ରୀକୃଷ୍ଣ ଜନ୍ମ ଲାଭ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଆସି ସାରିବା ପରେ ଏପଟେ ଆଜି କିଏ ଆସୁଛନ୍ତି? ଆଜି ମା ରାଧାରାଣୀଙ୍କ ଆବିର୍ଭାବ ଦିବସ। ମା ରାଧାରାଣୀ, ଆଜି ମା ରାଧାରାଣୀଙ୍କର ସ୍ୱନକ୍ଷତ୍ର ଦିବସ। ଆଜି ମା ରାଧାରାଣୀଙ୍କର ଜନ୍ମତିଥି ରାଧାଷ୍ଟମୀ କୁହାଯାଏ। ଆଉ ଏଇ ରାଧାଷ୍ଟମୀରେ ଆପଣ ଦେଖିବେ ଦୁବଘାସର ମଧ୍ୟ ଉତ୍ପତ୍ତିର ଦିବସ ଆଜି। ଆକୁ ଦୁର୍ବାଷ୍ଟମୀ ମଧ୍ୟ କୁହାଯାଏ। ଆଉ ଏ ଦିନ ସୁଦର୍ଶନ ଦେବଙ୍କର ଚାରି ଆଶ୍ରମ ବିଜେ ନୀତି ଶ୍ରୀମନ୍ଦିରରେ। ତାପରେ ଜଣେ ମହାନ ସନ୍ଥଙ୍କର ଅଭ୍ୟୁଦୟର ଦିବସ ହେଉଛି ଆଜିର ଦିନ। କିଏ ସେ? ଅତିବଡ଼ି ଜଗନ୍ନାଥ ଦାସଙ୍କର ଆବିର୍ଭାବର ଦିବସ ଆଜି। ଏବଂ ସମଦିବାରାତ୍ରି, ଆଜି ଦିନ ଯେତିକି ସମୟ ରାତ୍ରି ସେତିକି ସମୟ ଆଜି ଦିନଟି। ପୁଣି ଆଜି କ'ଣ ନା ମୁକ୍ତି ମଣ୍ଡପରେ ସୁଦର୍ଶନ ଦେବଙ୍କର ପନ୍ତି ଭୋଗ। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଟି ଜୀବର ମର୍ମ ଧା ଅଟଇ ପରମ। ସେଥିପାଇଁ କୁହାଯାଏ ଏକ ବିଂଶ ଛସ୍ର ଶସେ ମାରନ୍ତି କୁଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ ଆହ୍ଲାଦିନୀ ଶକ୍ତି ମା ରାଧାରାଣୀ, ଯାହାଙ୍କ ଦର୍ଶନରେ, ଯାହାଙ୍କ ନାମ ଉଚ୍ଚାରଣରେ ଜୀବର ଅନେକ ପାପ କ୍ଷୟ ହୋଇଥାଏ, ସେ ମା ରାଧାରାଣୀ ଆଜି ଜନ୍ମ ଲାଭ କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମା ରାଧାରାଣୀ ବହୁ ଲାଞ୍ଛନା, ଗଞ୍ଜଣା, ମାନ, ଅପମାନ ସବୁ ସହିଛନ୍ତି। କିନ୍ତୁ ତାଙ୍କଠାରୁ ମିଳିଛି କ'ଣ ନା ଗୋଟିଏ ସୁନ୍ଦର ନିଦର୍ଶନ ମିଳିଛି। ଯେ କଥାକୁ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଏଟି ନିଶ୍ୱାସ। ଭାଗବତରେ ମା ରାଧାରାଣୀଙ୍କର ନାମ ହିଁ ନାହିଁ, କିନ୍ତୁ ଭାଗବତ ଗୋଟିକ ଯାକ ମା ରାଧାରାଣୀ। ତେଣୁ ସ୍ୱତନ୍ତ୍ର ଭାବରେ ଭାଗବତଙ୍କୁ ମଧ୍ୟ ମା ଶ୍ରୀକୃଷ୍ଣ ଭଗବାନଙ୍କର ସ୍ୱୟଂ ବିଗ୍ରହ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱୟଂ ବିଗ୍ରହ କୁହାଯାଏ। ତେଣୁକରି ଦୋଳରେ ଭାଗବତଙ୍କୁ ନେଇକି ଭ୍ରମଣ କରିବା, ଭାଗବତଙ୍କୁ ପୂଜା କରିବା। କିନ୍ତୁ ମା ରାଧାରାଣୀଙ୍କ ନାମ ନଥିଲେ ମଧ୍ୟ ସ୍ୱତନ୍ତ୍ର ଗ୍ରନ୍ଥଟି ମା ରାଧାରାଣୀ। ଆଉ ତାଙ୍କ ଦିନରେ ଯେଉଁ ଜଗନ୍ନାଥ ଦାସଙ୍କର ଆବିର୍ଭାବର କଥା ଆସେ, ଜଗନ୍ନାଥ ଦାସ ଯେତେବେଳେ ଓଡ଼ିଆରେ ଭାଗବତ ରଚନା କଲେ, କୁହାଯାଏ ନିଜେ ମା ରାଧାରାଣୀ ବଟ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଦାସଙ୍କ ମସ୍ତକରେ ଅଞ୍ଚଳ ଢାଙ୍କି ଦେଇଥିଲେ। ତେଣୁ ଆଜି ସମଦିବା ରାତ୍ରି ସମସ୍ତଙ୍କୁ ସମାନ ଦେଖନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଏକ ଶ୍ରେଷ୍ଠ ଦର୍ଶନ ମା ରାଧାରାଣୀଙ୍କର। ଭଗବାନ ମୋର କି ନାହିଁ ମୁଁ ଜାଣିନି, ସେ ବିଷୟରେ ମୋର ଚିନ୍ତା କରିବା ଆବଶ୍ୟକ ନାହିଁ। କାରଣ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି ଭଗବାନ ଶ୍ରୀକୃଷ୍ଣଙ୍କର ଭାବ ଇଏ। ତେଣୁ ମୁଁ କେମିତି କହିବି ଯେ ଭଗବାନ ମୋର, କିନ୍ତୁ ମୁଁ ଭଗବାନଙ୍କର। ଇଏ ହେଉଛି ମା ରାଧାରାଣୀଙ୍କର ଏକ ନିଚ୍ଛକ ଦର୍ଶନ, ଯାହାଫଳରେ କି ରାଧା ବିନା କୃଷ୍ଣ ଅଧା। ସେଇଥିପାଇଁ ମହାପ୍ରଭୁ ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ ବୋଲି କୁହାଯାଏ। ଅର୍ଦ୍ଧାଙ୍ଗେ ଶିବ ଅର୍ଦ୍ଧାଙ୍ଗ ପାର୍ବତୀ ଭଳି ଅର୍ଦ୍ଧାଙ୍ଗେ ମା ରାଧାରାଣୀ ଅର୍ଦ୍ଧାଙ୍ଗେ ଭଗବାନ ଶ୍ରୀକୃଷ୍ଣ। ମହାଲକ୍ଷ୍ମୀ ହାର ମାନି ଯାଇଛନ୍ତି ମା ରାଧାରାଣୀଙ୍କ ପାଖରେ। ଦିନେ ରୁକ୍ମିଣୀ ଚିନ୍ତା କଲେ ଯେ କ'ଣ ଏମିତି ମୋ ରାଧାରାଣୀଙ୍କ ପାଖରେ ଅଛି ଯାହା ଆମ ପାଖରେ ନାହିଁ। ପରୀକ୍ଷା କରିବାକୁ ଆସିଥିଲେ, ହାରିଗଲେ, ତାଙ୍କ ଦାସୀଙ୍କ ପାଖରେ ହାରିଗଲେ। କାରଣ କ୍ଷୀର ଗ୍ଲାସଟେ ପିଇଲା ବେଳକୁ ଗରମ କ୍ଷୀର ବାଜି ରାଧା ବୋଲି ଉଚ୍ଚାରଣ ଯେତେବେଳେ ଆସିଛି ଭଗବାନଙ୍କର, ସେତେବେଳେ ଚିନ୍ତା କରୁଛନ୍ତି ରାଧା କିଏ। ପଛେ ପଛେ ପଚାରି ପଚାରି ଆସି ବୁଝି ଯେତେବେଳେ ସେସବୁ ଦେଖିଲେ, ଭଗବାନ ପିଇଥିଲେ କ୍ଷୀର ଗ୍ଲାସକ ସତ, ଉଷୁମ କ୍ଷୀର, କିନ୍ତୁ ମା ରାଧାରାଣୀଙ୍କର ସର୍ବାଙ୍ଗ ମାନେ ଛାତି ମାନେ ସିଝି ଯାଇଛି ଗରମ କ୍ଷୀରରେ। ତେଣୁକରି ଭଗବାନ ସେତେବେଳେ ଉଚ୍ଚାରଣ କରିଥିଲେ ରାଧା। ତେଣୁ ସେଇ ରାଧାରାଣୀଙ୍କର ଆହ୍ଲାଦିନୀ ଶକ୍ତି, ଶକ୍ତି କଥା, ଶକ୍ତି ନଥିଲେ ଶିବ ଯେମିତି ଶବ, ତେଣୁ ରାଧାଙ୍କ ବିନା ସେମିତି କୃଷ୍ଣ ଅଧା। ଆଜି ତାଙ୍କରି ଆବିର୍ଭାବର ଦିବସ। ତେଣୁ ତାଙ୍କୁ ଆମେ ତାଙ୍କରି ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରଣାମ କରିବା ଏବଂ ମା ରାଧାରାଣୀଙ୍କ ଠାରୁ ଆମେ ଆଶୀର୍ବାଦ ପାଇବା। ଅନପାୟନୀ ଭକ୍ତି, ନିଶ୍ଚଳା ଭକ୍ତି, ପ୍ରେମା ଭକ୍ତି, ଇଏ ସବୁ ଭକ୍ତିର ଗନ୍ତାଘର ଇଏ ହେଉଛନ୍ତି ମା ରାଧାରାଣୀ, ଆହ୍ଲାଦିନୀ ଶକ୍ତି, ଯିଏ ଜୀବର ଲୋମ ଲୋମରେ ସେ ଭକ୍ତିର ଭାବକୁ ପ୍ରଜ୍ୱଳିତ କରିଥାନ୍ତି।
ତେଣୁ ତାଙ୍କ ଦିନରେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଗୋଟିଏ ପ୍ରଣାମ କଲେ ଏହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ।